ମଥା ସିନ୍ଦୁର, ତୁମେ ମୋର, ମୁଁ ତୁମର। ହାତ ଧରି ଚାଲୁଥିବି, ବାଟ ଥାଉ ପଛେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ, ନହେଲେ କିଛି ବି ଜାଣିପାରିବେନି। ତ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ ଆଉ ଶେଷରେ ଭିଡ଼ିଓଟି କେମିତି ହେଇଛି ଗୋଟେ କମେଣ୍ଟ କରନ୍ତୁ। କିଛି ଭୁଲ ଥିଲେ କମେଣ୍ଟ କରନ୍ତୁ, ଭଲ ନ ଲାଗିଲେ କମେଣ୍ଟ କରନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗେ କମେଣ୍ଟ କରନ୍ତୁ, ତ ଲାଇକ୍ କରନ୍ତୁ ଆଉ ସେୟାର ତ କରିବା ପାଇଁ କହିବିନି। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା। କିନ୍ତୁ ଆଜିର ଟପିକ୍ଟା କ'ଣ ଆପଣମାନେ ଜାଣିଥିବେ, ବର୍ଷା ସାହୁଙ୍କ ବିଷୟରେ କିଛି କଥା, ବର୍ଷା ସାହୁ ଲାଇଫଷ୍ଟାଇଲ୍ ତାଙ୍କ ବିଷୟରେ କିଛି କଥା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଇନାଲି ତାଙ୍କର ଏଙ୍ଗେଜମେଣ୍ଟ ସରିଛି। ତାଙ୍କ ଏଙ୍ଗେଜମେଣ୍ଟ କାହା ସହିତ ସରିଛି ଆପଣମାନେ ତ ଜାଣିଥିବେ, ଅଶ୍ୱିନ ଭାଇଙ୍କ ସହିତ ସରିଛି। ତ ସେ ତ ବହୁତ ମାନେ ଗୋଟେ ଭଲ ପିଲାଟେ ଆଉ ତାଙ୍କର ବି ଇନଷ୍ଟାରେ ବହୁତ ସାରା ଫଲୋଅର୍ସ ଅଛନ୍ତି। ତାଙ୍କୁ ବି ବହୁତ ଜଣ ମାନେ ଜାଣିଛନ୍ତି, ତାଙ୍କର ଫ୍ୟାନ୍ସ ବି ମାନେ ବହୁତ ଅଛନ୍ତି ଅଶ୍ୱିନ ଭାଇଙ୍କର। ଅଶ୍ୱିନ ଭାଇ ଜବ୍ ମାନେ ନିଜେ ବିଜନେସ୍ କରନ୍ତି, କାହା ଅଣ୍ଡରରେ ରହି ଚାକିରି କରିବା ପାଇଁ ଚାହାନ୍ତିନି। ତ ତାଙ୍କର ନିଜ ସ୍ୱାଭିମାନକୁ ସେ ନିଜେ ରଖିଛନ୍ତି। ବର୍ଷା ସାହୁ ବି ବହୁତ ମାନେ ଭଲ ଗୋଟେ ଝିଅଟେ। ତାଙ୍କ ମାନେ ଭାଇ ଭଉଣୀ ସମସ୍ତେ ତାଙ୍କ ଭିଡ଼ିଓ ମୋତେ ସବୁବେଳେ ଭଲ ଲାଗେ, କାହିଁକିନା ସେମାନେ ବହୁତ ମାନେ ଜଏଣ୍ଟ ହେଇକି ରୁହନ୍ତି, ଭାଇ ଭଉଣୀ ସବୁ ଭଲସେ ମିଶନ୍ତି। ଆଉ ମୋତେ ସେଥିପାଇଁ ବେଶୀ ଭଲ ଲାଗେ, ଯେଉଁ ତାଙ୍କ ଭାଇଙ୍କ ଯୋଗୁଁ, ଗୋବିନ୍ଦ ଭାଇଙ୍କ ଯୋଗୁଁ ବେଶୀ ଭଲ ଲାଗେ ତାଙ୍କ ଭିଡ଼ିଓଟି ଦେଖିବା ପାଇଁ। ତ ତାଙ୍କ ଭିଡ଼ିଓ ମୁଁ ଏବେ ଦେଖୁନି, ଟିକଟକ୍ରେ ଥିଲା ବେଳଠୁ ହିଁ ମୁଁ ତାଙ୍କ ଭିଡ଼ିଓ ଦେଖୁଥିଲି। ଟିକଟକ୍ରେ ସେ ସର୍ଟ ଭିଡ଼ିଓ, କମେଡ଼ି ହେଉ, ଇମୋସନାଲ୍ ହେଉ, ଯେକୌଣସି ମାନେ ୱେରେ ହଉ, ସେ ଛାଡ଼ନ୍ତି, ପୋଷ୍ଟ କରନ୍ତି ଟିକଟକ୍ରେ, ମୁଁ ଦେଖେ। ସେତେବେଳଠୁ ହିଁ ମୁଁ ତାଙ୍କର ଫ୍ୟାନ୍ସ ଥିଲି। ତାପରେ ଟିକଟକ୍ ବ୍ୟାନ୍ ହେଲା ପରେ ତାଙ୍କ ଭିଡ଼ିଓ ଦେଖିପାରୁନଥିଲି। ତାଙ୍କ ଭିଡ଼ିଓ, ରୂପା ଭାଉଜଙ୍କ ଭିଡ଼ିଓ, ସମସ୍ତଙ୍କ ଭିଡ଼ିଓ ମୁଁ ମାନେ ଟିକଟକ୍ରେ ଥିଲାବେଳେ ହିଁ ଦେଖେ। ଆଉ ଅର୍ପିତା, ଡେଭିଲ୍ କୁଇନ୍ ଅର୍ପିତା, ତାଙ୍କ ଭିଡ଼ିଓ, ଏମାନଙ୍କ ଭିଡ଼ିଓ ସବୁ ମୁଁ ଟିକଟକ୍ରେ ଥିଲାବେଳେ ହିଁ ଦେଖୁଥିଲି। ତାପରେ ଟିକଟକ୍ ବ୍ୟାନ୍ ହେଇଗଲା, ତ ଇନଷ୍ଟାଗ୍ରାମରେ ବି ସେମାନଙ୍କୁ ବହୁତ ମାନେ ଖୋଜିଲା ପରେ, ସର୍ଚ୍ଚ କଲା ପରେ ତାଙ୍କ ଆଇଡ଼ି ମିଳିଲା। ତାପରେ ଇନଷ୍ଟାଗ୍ରାମ ଜାଣିବା ପାଇଁ ପାଇଲି ଯେ ସେମାନଙ୍କର ୟୁଟ୍ୟୁବ୍ ବି ଅଛି। ତ ମୁଁ ୟୁଟ୍ୟୁବ୍ରେ ବି ଦେଖେ। ମୋତେ ବହୁତ ଖୁସି ଲାଗିଲା କି ସେ ବହୁତ ଦିନ ମାନେ ଲଭ୍ ପରେ ତାଙ୍କର ଏଙ୍ଗେଜମେଣ୍ଟ ସରିଯାଇଛି, ତାଙ୍କ ଲଭ୍ ସକ୍ସେସ୍ ହେବା ପାଇଁ ଯାଉଛି ଆଉ ସେଥିପାଇଁ ମୁଁ ବହୁତ ଖୁସି ଅଛି। ସେ ଏପର୍ଯ୍ୟନ୍ତ ବି କ୍ଲିୟର୍ କରିନାହାନ୍ତି ତାଙ୍କର ମ୍ୟାରେଜ୍ କେବେ ହେବ, କିନ୍ତୁ ବହୁତ ଜଲ୍ଦି ତାଙ୍କର ମ୍ୟାରେଜ୍ ହେବା ପାଇଁ ଯାଉଛି। ତ ଆପଣମାନେ ସେମାନଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତାଙ୍କ ଯୋଡ଼ି ସେମିତି ସବୁବେଳେ ଥାଉ, କାହା ନଜର ନ ଲାଗୁ ଆଉ ସେମାନେ ବହୁତ ଖୁସିରେ ରୁହନ୍ତୁ। ଆଉ ହଁ, ସେମାନେ ସୋସିଆଲ ମିଡ଼ିଆରେ ଅଛନ୍ତି ବୋଲି ବହୁତ ଲୋକ ବହୁତ କଥା ତାଙ୍କୁ କହୁଛନ୍ତି, କିନ୍ତୁ ସେ କାହା କଥା ବି ଶୁଣୁନାହାନ୍ତି, କାହିଁକିନା ଶୁଣିଲା ମାନେ ହିଁ ଟେନସନ୍ ବଢ଼ିବ। ସେମାନେ ସେଥିପାଇଁ କାହା କଥା ଶୁଣୁନାହାନ୍ତି। ଏଇଟା ହିଁ ଭଲ ଲାଗେ ମୋତେ, ମାନେ କାହା କଥା ଶୁଣିଲେ, ମୁଣ୍ଡକୁ ନେଲେ ହିଁ ଟେନସନ୍ ବଢ଼େ, କିନ୍ତୁ ସେମାନେ କିଛି ବି କାହା କଥା ଶୁଣନ୍ତିନି। ଏମିତି ମୁଁ ବି ବୁଝିପାରେନି ଗୋଟେ କଥା, ମାନେ ଲୋକ ଆଗକୁ ଗଲେ କ'ଣ ପାଇଁ ତାଙ୍କୁ ଟାଣନ୍ତି, ଗୋଡ଼ ଟାଣି ଦିଅନ୍ତି? ସେମାନେ ଆଗକୁ ଯାଇଛନ୍ତି ବୋଲି, ବହୁତ କମ୍ ଦିନ ଭିତରେ ବହୁତ ଆଗକୁ ଚାଲି ମାନେ ପଳେଇଲେ ବୋଲି, ସେଥିପାଇଁ ମାନେ ବହୁତ ଲୋକ ତାଙ୍କ ନାଁରେ ବହୁତ କିଛି କହୁଛନ୍ତି। ଇନଷ୍ଟାଗ୍ରାମରେ ବି ଦେଖ, ତାଙ୍କ ତ ରିଏଲ୍ ଆକାଉଣ୍ଟ ଗୋଟେ, କିନ୍ତୁ ତାଙ୍କ ନାଁରେ ହଜାରଟା ଆକାଉଣ୍ଟ ଅଛି। ଆକାଉଣ୍ଟ, ହଁ, ତାଙ୍କ ନାଁରେ ଆକାଉଣ୍ଟ କଲ, କିଛି କଥା ନାହିଁ, ତାଙ୍କୁ ବି ଗୋଟେ ଖୁସି ଲାଗିବ କି ଯାହା ହଉ ଆମେ ଟିକେ ପପୁଲାର ଅଛୁ ବୋଲି ଆମ ନାଁରେ ଆକାଉଣ୍ଟ କରୁଛନ୍ତି, ଖୁସି ଲାଗିବ ଟିକେ। କିନ୍ତୁ ଆପଣମାନେ ଯଦି ତାଙ୍କ ନାଁରେ ଆକାଉଣ୍ଟ ଖୋଲିକି ଫଲୋ ମାଗିବେ, କହିବେ କି ମୋତେ ସପୋର୍ଟ ମାନେ ଫଲୋ କର, ମୁଁ ଫଲୋ ବ୍ୟାକ୍ ଦେବି, ତାଙ୍କ ଭାଇଙ୍କ ରାଣ ଆଉ ତାପରେ ଅଶ୍ୱିନଙ୍କ ରାଣ ପକେଇଛନ୍ତି କି ଫଲୋ ଦିଅ, ମୁଁ ଷ୍ଟୋରି ପକେଇବି, ଇଏ କରିବି, ସିଏ କରିବି, ତ ଏମିତି କେମିତି ହେବ? ତାଙ୍କର ବି ବଦନାମ ହେଉଛି, ଲୋକ ତାଙ୍କୁ ହିଁ ଖରାପ ଭାବୁଛନ୍ତି, ଭାବୁଛନ୍ତି ଯେ ବର୍ଷା ସାହୁ ଏତେ ବଡ଼ ଗୋଟେ ଷ୍ଟାର୍ ହେଇକି ସିଏ ଏମିତି କରୁଛନ୍ତି, ତାଙ୍କର ଏତେ ନାଁ ଅଛି, ଲୋକ ତାଙ୍କୁ ବହୁତ ଜାଣିଛନ୍ତି, କିନ୍ତୁ ସେ ଫଲୋ ମାଗୁଛନ୍ତି, ତାଙ୍କୁ ବି କିଛି ନା କିଛି ଖରାପ ଲାଗୁଛି। ତ ଦୟାକରି ଏମିତି କରନ୍ତୁନି, ତାଙ୍କୁ ବି ଗୋଟେ ଖରାପ ଲାଗୁଛି ଆଉ ବଦନାମୀ ହେଉଛନ୍ତି ସିଏ। ସେଥିପାଇଁ ସିଏ ବି ରିକ୍ୱେଷ୍ଟ କରିଥିଲେ, ମୁଁ ବି ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ତାଙ୍କ ନାଁରେ ଏମିତି କିଛି କୁହନ୍ତୁନି। ସେମାନେ ଏବେ ଏବେ ମାନେ ଆଗକୁ ଯାଇଛନ୍ତି, ତ ତାଙ୍କ ବିରୁଦ୍ଧରେ ଏମିତି କିଛି କହିକି ତାଙ୍କ ଗୋଡ଼ ଟାଣନ୍ତୁନି। ତ ତାଙ୍କୁ ଏତିକି ମାନେ ବ୍ଲେସିଂ ଦିଅ କି ସେମାନେ ଅଶ୍ୱିନ ଭାଇ ଆଉ ବର୍ଷା ଦୁଇ ଜଣ ଯାକ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ସାରା ଜୀବନ।
ଆଉ ସେମିତି ହିଁ ସବୁବେଳେ ତାଙ୍କ ଭିତରେ ବଣ୍ଡିଙ୍ଗ ଥାଉ। ତାଙ୍କ ଭାଇମାନେ, ଗୋଟେ ଭାଇ ତ ନୁହଁ, ତାଙ୍କ ଚାରିଟା ପାଞ୍ଚଟା ଭାଇମାନେ ଅଛନ୍ତି। ତ ହେଉଛି ସମସ୍ତେ ତାଙ୍କ ମିଶିକି ଏମିତି ହିଁ ଭିଡ଼ିଓ କରିଥାନ୍ତୁ। ଆମକୁ ତ ଭିଡ଼ିଓ ମାନେ କରିକି ପୋଷ୍ଟ କରୁଛନ୍ତି, ଆମେମାନେ ଦେଖୁଛନ୍ତି, ଆମକୁ ଏଣ୍ଟରଟେନମେଣ୍ଟ ହେଉଛି। ତ ତାଙ୍କ ବିଷୟରେ କହିଲେ ସେମାନେ ଭାଙ୍ଗି ପଡ଼ିବେ, ଟେନସନ୍ ହେବେ। ତ ଏମିତି କିଛି କୁହନ୍ତୁନି। ତ ଏତିକି ହିଁ କହିବାର ଥିଲା। ତାଙ୍କର ମ୍ୟାରେଜ୍ ବହୁତ ଜଲ୍ଦି ହେବାର ମାନେ ହେବାକୁ ଯାଉଛି। ଆପଣମାନେ ତାଙ୍କ ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ, ତ ଜାଣିପାରିବେ ଆପଣମାନେ ତାଙ୍କ ମ୍ୟାରେଜ୍ କେବେ ହେବ। ନହେଲେ ଆପଣମାନେ କିଛି ବି ଜାଣିପାରିବେନି। ଏମିତି ହିଁ ତାଙ୍କୁ ଭଲ ପାଇବା ଦିଅନ୍ତୁ, ତାଙ୍କୁ ସପୋର୍ଟ କରନ୍ତୁ, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ବି ଟିକେ ଟିକେ ସପୋର୍ଟ କରନ୍ତୁ। ମୋତେ ସପୋର୍ଟ ନ କଲେ ମୁଁ ଆଗକୁ ଯାଇପାରିବିନି। ମୋର ବି ଆଗକୁ ଯିବାର, ବହୁତ ଆଗକୁ ଯିବାର ଅଛି। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏତିକି ହିଁ କହିବାର ଅଛି। ମୋତେ ଏକା ନୁହେଁ, ମୋତେ ଆଉ ଦୀପ୍ତିଙ୍କୁ, ଆମ ଦୁଇ ଜଣଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଆମେ ଯେମିତି ବହୁତ ଆଗକୁ ଯାଇପାରିବୁ, ଏତିକି ହିଁ କହିବାର ଥିଲା। ତ ଭାବିଲି କି ଆଜି ସେମାନଙ୍କର ବହୁତ ସାରା ଫ୍ୟାନ୍ସ ଅଛନ୍ତି ଯେତେବେଳେ, ମୁଁ ତାଙ୍କ ବିଷୟରେ କିଛି ମାନେ ଭିଡ଼ିଓ କରିବି, ତାଙ୍କ ଉପରେ କିଛି ଭିଡ଼ିଓ କରିବି। ୟା ପୂର୍ବରୁ ମୁଁ ରୂପା ଭାଉଜଙ୍କ ଉପରେ ଭିଡ଼ିଓ କରିଥିଲି, ପିଣ୍ଟୁ ଭାଇଙ୍କ ଉପରେ ଭିଡ଼ିଓ କରିଥିଲି, ସେଠାରେ 2K views ଯାଇଥିଲା। ଆଉ ଏଟା ଦେଖାଯାଉ କେତେ ଭ୍ୟୁଜ୍ ଯାଉଛି। ତ ଆପଣମାନେ ପ୍ଲିଜ୍, ଆପଣମାନେ ଚାହିଁଲେ ହିଁ ସେମାନେ ବି ଆପଣଙ୍କ ସପୋର୍ଟ, ଭଲ ପାଇବା ଯାଇକି ଆଗକୁ ଯାଇଛନ୍ତି। ଆଉ ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ମୁଁ ବି ଆଗକୁ ଯିବା ପାଇଁ ଚାହୁଁଛି। ମୁଁ ଆଉ ଦୀପ୍ତି ଆପଣମାନଙ୍କ ପାଖରେ ହିଁ ପହଞ୍ଚିବା ପାଇଁ ଚାହୁଁଛୁ। ପ୍ଲିଜ୍ ସପୋର୍ଟ କରନ୍ତୁ।